ପାଇବୁ ବେନି ଦୁହିତା। ସେ
ଦେବୀ ସେ ବନ୍ଦିତା ପାଇବୁ ବେନି ଦୁହିତା। ସେ ଦେବୀ ସେ ବନ୍ଦିତା
ପଚାରିବେ
ପ୍ରେମର କବିତା, ପଚାରିବେ ପ୍ରେମର କବିତା।
ଅକ୍ଷତ
ମାରଗ
ଧର୍ମ
ଚତୁର୍ଭୁଜ
ସରଳ
ଭକ୍ତି ପନ୍ଥା, ସରଳ ସୁଗମ ଭକ୍ତି ପନ୍ଥା।
ସେ
ଉପାଦାନ ସେ ଉପାଦାନ
ମନ
ଭାବେ ମନ ମନ।
ସେ
ଉପାଦାନ ସେ ଉପାଦାନ
ମନ। ଖୁସି ହେଇଗଲା ବିନ୍ଧ୍ୟ, ହାତ ଯୋଡ଼ି ପକେଇଲା, ବାରମ୍ବାର ପ୍ରଣାମ ବାଢ଼ିଲା। ମା, ମୁଁ ଦୁଇ ଝିଅ ପାଇବି, ମୁଁ ଦୁଇ ଝିଅର ବାପା ହେବି। ତେବେ ମା, ଦେବୀ, ମୁଁ ତ ଦୁଇ ଜଣ ଜ୍ୱାଇଁ ପାଇବି।
ମା, ଦିଟା ଜ୍ୱାଇଁ ପାଇବି ମା।
କିରେ, ଦିଟା ଝିଅ ହବ, ଦିଟା ଜ୍ୱାଇଁ ହବନି ନା?
ବିନ୍ଧ୍ୟ, ଶୁଣ ମୋ କଥା।
ମା,
ଦୁଇ କନ୍ୟାର ତୁ ପିତା ହେବୁ ସତ୍ୟ, କିନ୍ତୁ ଦୁଇ ଜଣ ଜାମାତା ତୋ କପାଳରେ ନାହିଁ।
ମା,
ମା, କଣ ମା?
ନାଇଁ ନାଇଁ। ଆରେ ଇଏ ହଉଛି ମୋର ଇଚ୍ଛା, ଇଏ ଇଚ୍ଛା ମୋର ଇଚ୍ଛା। ଆରେ ଜାମାତା
ପାଇବୁ ଜଣେ କଟାକ୍ଷ କ୍ଷଣେ କ୍ଷଣେ।
ମନ୍ତ୍ରମୁଗ୍ଧ
ହେବେ ଗ୍ରହଗଣ।
ଉପାଦାନ
ସେ ଉପାଦାନ
ମନ ଭାବେ। ଆଶୀର୍ବାଦ ଯୁକ୍ତ ହେଇଗଲେ ବିନ୍ଧ୍ୟ କେଶରୀ। କଣ କହିଲେ? ଦି ଝିଅ ପାଇବୁ ତୁ, ତୋ ମନରେ ଥିବା ଅସହ୍ୟ ଯନ୍ତ୍ରଣା ସେ ଶାନ୍ତ ହେଇଯିବ,
ଆଚ୍ଛା
ହେଇଯିବ,
ମୁକ୍ତି ପାଇଯିବ। କିନ୍ତୁ ଦୁଇ ଜଣ ଜ୍ୱାଇଁ ପାଇବୁନି, ଜାମାତା ପାଇବୁ ଜଣେ, ଯା କଟାକ୍ଷ କ୍ଷଣେ କ୍ଷଣେ ମନ୍ତ୍ରମୁଗ୍ଧ ହେବେ ଗ୍ରହ ଗଣ।
ଆଉ ଜଣେ।
ବାବା, ମା, ମା,
ଅନ୍ତର୍ହିତ ହେଇଗଲେ ଦେବୀ। ବିନ୍ଧ୍ୟ ଚାହିଁଛି, ଆଉ ଦୁଃଖ ନାହିଁ।
ନା।
ଏବେ ଆନନ୍ଦର ଢେଉ ଖେଳୁଛି ହୃଦୟ ମଧ୍ୟରେ, ହୃଦୟ ସାଗରରେ ଆନନ୍ଦର ଢେଉ। କଣ ପାଇଁ ନା ମାର ଆଶୀର୍ବାଦ କେବେ ବି ବ୍ୟର୍ଥ ହବ ନା।
କଣ ପାଇଁ? ହବ ନା।
ଦୀର୍ଘ 12 ବର୍ଷ ଅତିକ୍ରାନ୍ତ ହେଇଛି।
ହେଇଗଲା।
12 ବର୍ଷ ପରେ ବିନ୍ଧ୍ୟ କେଶରୀ ଫେରୁଛି ଆପଣା ରାଜ୍ୟ।
ରାଜ୍ୟକୁ ଫେରିଲେ।
ମା,
ହେଲା କଣ?
କଣ ହେଲା?
ବାବୁ, ଯେତେବେଳେ ଚାଲିଛନ୍ତି ଦୀର୍ଘ ଦିନ ପଥ ଆଉ ଅଛି କି ବଳ?
ନା।
ତାଙ୍କ ମତେ କଣ କହିଲେ?
କଣ?
ଅନ୍ନ ବିହୁନେ ହଂସ ହାନି,
ଅନ୍ନ ବିହୁନେ ହଂସ ହାନି, କାହା ଘେନି।
ଯୋଗ ସାଧିବ ଅନ୍ନମୟ ପିଣ୍ଡ ଇଏ, ଆଉ ଅଛି ଶକ୍ତି?
ନାଇଁ ନାଇଁ।
କଙ୍କାଳ ସାର ହେଇଯାଇଛନ୍ତି, ବହୁ କଷ୍ଟରେ ଚାଲିଛନ୍ତି, ଶ୍ମଶ୍ରୁ ବଢି ଯାଇଛି, ଦାଢି ଥୋଡ଼ି ବଢି ଯାଇଛି, ଜରାଜୀର୍ଣ୍ଣ ଶରୀର, କେବଳ ହାଡ଼ କେଇ ଖଣ୍ଡ ଅଛି।
ହଁ, ବଢିଛି, ଶରୀର।
ବାବା,
ବହୁ ଦିନ ପରେ ବହୁ କଷ୍ଟରେ ରାଜ୍ୟ ସୀମାରେ ପହଞ୍ଚିଗଲେ। ରାଜ୍ୟର ସୀମାନ୍ତ ପ୍ରହରୀ ସମସ୍ତେ ଜାଗ୍ରତ। ଆପଣ ପରିଚୟ ଦେଲେ ବିନ୍ଧ୍ୟ କେଶରୀ, ମୁଁ ତମ ରାଜା।
ହଁ ହଁ
ପ୍ରହରୀ ମାନେ ସନ୍ଦେହ ଦୃଷ୍ଟିରେ ଚାହିଁଲେ, ନାଇଁ, ସମାଧାନ ବାଟ ପାଇଲେ ନାହିଁ। ଇଏ କାହିଁକି ଆମ ରାଜା ହେବେ? ତମେ ଠକୁଛ, ତମେ କେହି ଠକ। କିନ୍ତୁ ନିର୍ଭୀକ ଭାବରେ ଉତ୍ତର ଦେଲେ ବିନ୍ଧ୍ୟରାଜ।
କିରେ, 12 ବର୍ଷ ହେଲା ସେ
କହିଲେ, ଶୁଣ ପ୍ରହରୀ, ମୁଁ ତୁମର ଅନ୍ନଦାତା, ମୁଁ ତୁମର ପିତୃତୁଲ୍ୟ, ମୁଁ ଏ ରାଜ୍ୟର ରାଜା।
ବାସ ବାସ। ହେଲେ ତମେ
ମୋ ସ୍ତ୍ରୀଙ୍କ ନାଁ ହଉଛି ଚନ୍ଦ୍ରକଳୀ। ଦୀର୍ଘ 12 ବର୍ଷ ହେବ ମୁଁ ଯାଇଥିଲି, ଏବେ ଫେରୁଛି। ଧୀରେ ଧୀରେ ବିଶ୍ୱାସ ସୃଷ୍ଟି ହେଲା। ଯେତେବେଳେ ସବୁ ରାଜ କର୍ମଚାରୀଙ୍କ ନାଁ କହିଦେଲେ, ରାଜ୍ୟର ଅବସ୍ଥାକୁ ସୂଚେଇ ଦେଲେ 12 ବର୍ଷ ତଳେ, ପ୍ରହରୀ ମାନେ ବିଶ୍ୱାସ କଲେ।
ଆଜ୍ଞା ଆଜ୍ଞା।
ଏଇଠି ଜାଣିଲେ ପ୍ରକୃତରେ ଇଏ ଆମ ରାଜା।
ରାଜା।
ସମ୍ମାନ ଜଣେଇଲେ। ଧୀରେ ଧୀରେ ରାଜ୍ୟ ସୀମା ମଧ୍ୟକୁ ପ୍ରବେଶ କରାଇଲେ।
କରାଇଲେ।
ସମ୍ବାଦ ଚହଟିଗଲା।
ହଁ।
ଏ ପୁଅ, ଏ ସମ୍ବାଦ ଖେଳିଗଲା ୟା କାନୁ ତା କାନ। ରାଣୀ ଗୋଚର ହୋଇଲେ ଶୁଭ କର୍ମ। ରାଣୀ ଜାଣିଲେ, କହିଲେ ମୋର ଶୁଭ କର୍ମ ବେଳ ଆସି ପହଞ୍ଚିଗଲା, ମୋର ଶୁଭ ସମୟ ପହଞ୍ଚିଗଲା।
ମା
ହଁ।
ଦଳବଳ ଧରି
ହଁ।
ରାଣୀ ମା ଚନ୍ଦ୍ରକଳି ଇଏ ଆଗେଇ ଆସିଲେ।
ଯାଇ ହଁ।
କିଛି ବାଟ ଯାଇଛନ୍ତି ରାଜା, ରାଜାଙ୍କୁ ହାତୀରେ ବସେଇ ପାଛୋଟି ନେଇଗଲେ।
ହଁ।
ନଗର ମଧ୍ୟରେ ରାଜା ପହଞ୍ଚିଗଲେ।
ପହଞ୍ଚିଲେ।
ରାଜାଙ୍କର ଏଭଳି ଜୀର୍ଣ୍ଣ ଶୀର୍ଣ୍ଣ ରୂପ ଅବସ୍ଥା ଦେଖି ରାଣୀ ତ ମନ ମଧ୍ୟରେ ଶଙ୍କା କଲେ,
ଦେଖି।
ହଁ।
କିନ୍ତୁ ଚତୁରୀ ସେ, ବୁଦ୍ଧିମତୀ
ଓହୋ।
ହଁ।
ନୁହେଁ କି, ସର୍ବଗୁଣ ସମ୍ପନ୍ନ।
ହଁ। ହଁ।
ଏଇଠି ଗୋଟିଏ ପଦ ଗାଇବି, ଜାନକୀ ବଲ୍ଲଭ ବିଳାସ କାବ୍ୟ।
ଆଚ୍ଛା ଆଚ୍ଛା।
ଆଚ୍ଛା।
କବି ହେଲେ ଗୋକୁଳାନନ୍ଦ ପଟ୍ଟନାୟକ।
ଆଜ୍ଞା।
କହିଲେ ବିଧାତା କଣ କଲୁ, ଏଭଳି ନାରୀକୁ ତୁ ତିଆରି କଲୁ କେମିତି?
କଣ କେମିତି? ହଁ।
ମହୋଦୟ କଣ କହିଲେ? ସ୍ୱର୍ଗବାସୀ ହେଇଛନ୍ତି।
କହିଲେ?
ଏ ପୁଅ, ଧନ୍ୟ ସେ ବିଧି କି, ଧନ୍ୟତା ବୁଦ୍ଧି କି, ଆରେ ରସ ନିଧି କି ନିର୍ମାଣିଲା,
ଆ ଓହୋ। ରସନିଧି ନିର୍ମାଣିଲା, ରସନିଧି ନିର୍ମାଣିଲା,
ଧନ୍ୟ ସେ ବିଧି କି, ଧନ୍ୟତା ବୁଦ୍ଧି କି,
ରସନିଧି ନିର୍ମାଣିଲା।
ଧୀରେ।
ଏଭଳି ନାରୀକୁ ସୃଷ୍ଟି କରିଛି ବିଧାତାକୁ ଧନ୍ୟ, ତା ବୁଦ୍ଧିକୁ ତାରିଫ କରାଯାଉଛି।
ହଁ।
ଏ
ସେଇ ନାରୀ ଚନ୍ଦ୍ରକଳି ରାଜା ବିନ୍ଧ୍ୟକେଶରୀଙ୍କର ଅର୍ଦ୍ଧାଙ୍ଗିନୀ, ସ୍ୱାମୀଙ୍କର ସେବାରେ ନିଜକୁ ନିୟୋଜିତ କରିଦେଲେ।
ହଁ। ଆଚ୍ଛା। କରିଦେଲେ।
ହେଲା କଣ, ରାଜବୈଦ୍ୟ ଆସିଲେ, ସବୁ ଦେଖିଲେ, ଆବଶ୍ୟକୀୟ ପଥି ପାଞ୍ଚର ବ୍ୟବସ୍ଥା କରେଇଦେଲେ, ସୁଷମ ଖାଦ୍ୟ ଧୀରେ ଧୀରେ ରାଜା ଗ୍ରହଣ କଲେ।
କଣ? ଆସିଲେ। ହଁ। ଆଜ୍ଞା। ହଁ। ଆଚ୍ଛା।
ହେଲା କଣ, ସମୟକ୍ରମେ ପୂର୍ବ ସ୍ୱାସ୍ଥ୍ୟ ରାଜା ଫେରି ପାଉଛନ୍ତି।
କଣ? ହଁ।
ଦୀର୍ଘ ଦିନର ବ୍ୟବଧାନ ପରେ ରାଜା ପୂର୍ବ ଶକ୍ତି ଫେରି ପାଇଲେ।
ଫେରି ପାଇଲେ।
ସେ ତେଜ, ସେ କାନ୍ତି, ସେ ରୂପଛଟା ସବୁ ଫେରି ଆସିଲା।
ହଁ। ବାସ୍। ହଁ।
ପ୍ରଜାମାନେ ଆନନ୍ଦିତ।
ହଁ।
ରାଣୀଙ୍କ ପାଖରୁ ରାଜ୍ୟର ସମସ୍ତ ସମ୍ବାଦ ପ୍ରାପ୍ତ ହେଲେ ରାଜା ବିନ୍ଧ୍ୟକେଶରୀ।
ହଁ। ଏ ସଖୀ।
ସେଦିନ ରାଜା ବିନ୍ଧ୍ୟକେଶରୀ ରାଜ୍ୟ ଉପସ୍ଥିତ ହେବା ପରେ ଦୀର୍ଘ 2 ମାସ ବିତି ଯାଇଛି, ସମ୍ପୂର୍ଣ୍ଣ ସୁସ୍ଥ ସେ ହେଇଛି।
ହୁଁ। ପରେ। ହଁ। ହଁ।
କଣ ଠିକ ଏଇ ବେଳେ ଆଜି ପ୍ରଥମ ଭେଟ ହବ କୋଉଠି?
କଣ ହେଲା? ହଁ। ରାଜା ରାଣୀଙ୍କ ସହିତ ଭେଟ ହବ।
ରାଣୀଙ୍କ ଅନ୍ତପୁରରେ ପ୍ରଥମ ଭେଟ ସାକ୍ଷାତ।
ବାସ୍। ରାଜା ରାଣୀଙ୍କର ଅନ୍ତପୁରରେ ଭେଟ ହବ।
ଅନ୍ତପୁର ନୁହେଁ, ଏଟା ଅନ୍ତପୁର।
ଆଁ? ଅନ୍ତପୁର।
ଏଟା ଅନ୍ତପୁର ନୁହେଁ କି ବାସୁଦେବପୁର ନୁହେଁ, ଏଟା ଅନ୍ତପୁର।
ଅନ୍ତପୁର।
ରାତି ବଢି ବଢି ଚାଲିଛି ନୁହେଁ କି?
ଚାଲିଛି।
ହଁ।
ରାଜା ରାୟ ବାହାଦୁର କଣ କହିଲେ?
କଣ?
ଆରେ ନିଶା କ୍ରମେ କ୍ରମେ ଲୋକ କୋଳା
ନିଶା କ୍ରମେ କ୍ରମେ ଲୋକ କୋଳାହଳ,
ନିବସି
ହେଲାଣି ନିଶ୍ଚଳ।
ସମସ୍ତେ ନିଦ୍ରା ଦେବୀଙ୍କ କୋଳରେ ଆଶ୍ରୟ ନେଲେଣି। ରାଜା ଜାଗ୍ରତ, ରାଣୀ ତ ଅଛନ୍ତି।
ହଁ। ହଁ।
ଆଚ୍ଛା।
ଦୀର୍ଘ ଦିନର ବିଚ୍ଛେଦ କଷଣ ପରେ ରାଜା ଆଜି ଟିକେ ଅନ୍ୟମନା ହେଇଛନ୍ତି, ଆନମନା ହେଇଛନ୍ତି।
ହଁ। ହଁ। ଆଜ୍ଞା।
କଣ ବୋଲି କହିଲେ?
କଣ?
କହିଲେ ପ୍ରିୟ ଆସ, ଆସ ପ୍ରିୟ।
ନା, ମୋଟେ ନୁହଁ, ହେଇପାରିବନି।
ସେଇ କବି ସୂର୍ଯ୍ୟ ମୋ ହୃଦୟ, ମୋ ହୃଦୟ
ମଣିମୟ ହାରାରେ ତୁହି ପରା,
ମୋ ହୃଦୟ
ମଣିମୟ ହାରାରେ ତୁହି ପରା, ସଖୀ ତୁହି ପରା, ସଖୀ ତୁମର ସକଳ ସମ୍ପଦ, ସଖୀ ତୁମର ସକଳ ସମ୍ପଦ,
ମାନଭଞ୍ଜନର ଦ୍ୱିତୀୟ ପଦ। ମର୍ମ ଯାଉଛି
ଫାଟିରେ ଫାଟିରେ ଫାଟିରେ
ଶ୍ୟାମା ଚକିତ ହରିଣୀ ସନ୍ନିଧାନ ଦୋଷ କୋକଳಂ ରତନାଭ୍ୟାಂ ଜାତତ୍ର ଖ୍ୟାତ ଯୁବତୀ ବିଷये ସୁଶୀଲା ଦେବଧାତୁ ବାହୁ ମୃଣାଳ ମତ୍ସ୍ୟ କମଳ ଲାବଣ୍ୟ ନୀଳାଚଳ ଶୋଣିତ ନେତ୍ର ଭରି ଲକ୍ଷ୍ମୀ ଦଶ ବାଳକ କାନ୍ତାୟା ଚକ୍ରଭାଗ ଯୁଗଳେ କନ୍ଦର୍ପ ବଳାନଳେ ଜଗଧାମ ଅବଧାନାୟ ବିଧିନାଂ ହିରଣ୍ୟସର ବଳମୂର୍ତ୍ତି।
ଦିନର ଗଚ୍ଛିତ ହିମାଳୟର ଲାର୍ଭା, ଆଗ୍ନେୟଗିରିର ଲାର୍ଭା ତରଳି ଯାଇଛି ବାବୁରେ, ହିମାଳୟର ବରଫ ତରଳି ଯାଇଛି।
ଆଚ୍ଛା।
ହେଇଛି କଣ ଆଉ କହିହବ ନାହିଁ। ଦାମ୍ପତ୍ୟ ପ୍ରେମ, ସ୍ୱାମୀ ସ୍ତ୍ରୀର କଥା, 12 ବର୍ଷର ବିଚ୍ଛେଦ କସମ।
ଆଚ୍ଛା, ହଁ, ଯାହା ହଉ।
ଠିକ ଏଇଠି ଉଭୟଙ୍କର ମିଳନ ପର୍ବ।
ଆଚ୍ଛା।
ରାଜନାଥ ରାୟ ବାହାଦୁର କଣ କହିଲେ?
କଣ?
ଆରେ ଅଙ୍ଗରଇ ଯାର ଅନଙ୍ଗ ଚେତନ ତାର ସମାନ ହେ। ଦୀର୍ଘ ଦିନର ବିଚ୍ଛେଦ ପରେ କାମ ରସରେ ଉନ୍ମତ୍ତ ହେବାକୁ ଯାଇଥିବା ରାଜା ବିନ୍ଧ୍ୟକେଶରୀ ଦେଖିଲେ ବିଗତ ଯୌବନା ରାଣୀଙ୍କୁ ଲକ୍ଷ୍ୟ କଲେ, ଇଏ ଷୋଡ଼ଶୀ ନୁହେଁ କି, ଚେତନ ଅଚେତନ ତାର ସମାନ ଏଇ ଅବସ୍ଥାରେ ସେ ଅଛନ୍ତି।
ଯାହା ହୁସରେ ନାହାନ୍ତି।
ଠିକ ଏଇ ବେଳେ ରାଣୀଙ୍କ ଆଖିରେ ଲୁହ ଆସିଲା।
ହଁ, କାହିଁକି?
ଆନନ୍ଦର ଚିହ୍ନ ନାହିଁ ସେଠି, ହର୍ଷର ଚିହ୍ନ ନାହିଁ, ଦୁଇ ଧାର ଲୁହ।
ହଁ, ହେଲେ?
ରାଜା ପଚାରିଲେ, ରାଣୀ, କାନ୍ଦିଲ କାହିଁକି?
ହଁ, ମୁଁ ତ ଫେରି ଆସିଛି, ଖୁସି ହବା କଥା।
କାହିଁ କାନ୍ଦିଲ?
ହଁ, ତେବେ କାନ୍ଦିବାର ଅଭିପ୍ରାୟ ଶୁଣନ୍ତୁ।
କହିଲେ, ସ୍ୱାମୀ, ମୁଁ କଣ ତମର ଶଯ୍ୟା ସଙ୍ଗିନୀ ହେଇନି?
ହେଇନି।
ଆଉ ମୋ ଏଠି ଯୌବନ ଅଛି?
ଅଛି, ଆଉ ବୃକ୍ଷ ଫଳିବ?
ଆଉ ହବ?
ହବ ନା।
ବାବୁରେ, ହେଇଛି କଣ?
କାହିଁକି?
ସେଇଟା ବି ଶୁଣୁଛ। କହିଲେ, ଏ ରତି ରଙ୍ଗରେ ବି ଶାରଦା ହୋଇନି ଗଲା 17 ବୟସ। ଏ ତଥାପି ହେ ନାଥ ଦେଖି ନ ପାରିଲି ପୁତର ମୁଖ ରାକେଶ। କହିଲେ, ମୁଁ ରାଣୀ ବୋଲି ମତେ ରାଜ୍ୟବାସୀ କେହି ଭରସି ମୁହଁରେ କିଛି କହୁନାହାନ୍ତି, ହେଲେ ମୁଁ ଶୁଣିବାକୁ ପାଉଛି ମୋ ମୁହଁ କେହି ଚାହିଁବାକୁ ପ୍ରସ୍ତୁତ ନୁହନ୍ତି।
ନା। ନା ନା।
ନୁହେଁ କି?
ହଁ।
ଆଉ ମୋର ଯୌବନ ଅଛି?
ଆଉ ବୟସ ନାହିଁ।
ଆଉ ନାହିଁ। ଏଇଠି ରାଜା ଖୋଲିଦେଲେ ଗୁମର।
ଆଚ୍ଛା।
କହିଲେ, ପ୍ରିୟତମା,
ହଁ, କଣ ହେଲା?
ମୁଁ ନିରାଶରେ ଆସିନାହିଁ।
ଆଉ
ମୁଁ ଆଶାର ସଞ୍ଚାର ମୋ ମନରେ ହେଇଛି, ତମ ମନରେ ବି ହବ। ମୁଁ ଦେବୀଙ୍କ କୃପା ପାଇଛି, ତମେ ମା ହବ, ମୁଁ ବାପା ହେବି।
ସ୍ୱାମୀ, ମାଙ୍କର ଆଶୀର୍ବାଦ ହେଇଛି, ମୁଁ ମା ହେବି।
ଏହା ସତ୍ୟ। ଦେବୀ କାଳିକାଙ୍କର ମୋ ଉପରେ ଆଶୀର୍ବାଦ ଅଛି।
ତାହେଲେ
ଏଟା ମୋ ଉପରେ ନୁହେଁ, ଆମ ଉଭୟଙ୍କ ଉପରେ। ତମେ ମା ହବ, ମୋ ବାପା ହେବି।
ତାହେଲେ ମୋର ମନ ଭାରି ଖୁସି ଆଜି।
ନିଶ୍ଚିତ ହବ।
କାହିଁକି ନା ମୁଁ ଅଣ୍ଡା ଛତୁଆ ଖାଇବି। ମୋର ପିଲା ହବ, ଅଣ୍ଡା ଛତୁଆ ଖାଇବେନି?
କୋଉଠି ଖାଇବୁ?
ଅଙ୍ଗନବାଡି ଦିଦି ଦେବେ।
ତୋର ଆଉ ହେବେନି, ତୁ ଖାଇବୁନି।
କିନ୍ତୁ ପିଲା ହେଲେ ବା ସବୁ ସମସ୍ତ।
ମୁଁ କହୁଛି ଦ୍ୱାପର ଯୁଗର କଥା।
ସେତେବେଳେ ଅଣ୍ଡା ଛତୁଆ ମିଳୁଥିଲା।
ତୁ ମୂର୍ଖ କୋଉଠି ଅଛୁ?
ନା, ସେତେବେଳେ ଅଣ୍ଡା ଛତୁଆ ମିଳୁଥିଲା।
ଆପାତତଃ ରାଣୀ ଆତ୍ମସନ୍ତୋଷ ପାଇଲେ।
ହଁ ହଁ।
ତ ଠିକ ଅଛି, ମା କାଳୀଙ୍କ ଉଦ୍ଦେଶ୍ୟରେ ପ୍ରଣାମ ବାଢିଲେ।
ହଁ।
ହେଲା କଣ?
କଣ?
ସୁଖର ଦିନ ଅତିବାହିତ ହେଲା।
ଆଚ୍ଛା।
ବାବା।
ଦିନ ପରେ ଦିନ ବିତିଗଲା। ମାସ 2ଟା ପରେ ଜାଣିଲେ ସମସ୍ତେ, ରାଣୀ ଚନ୍ଦ୍ରକଳି କଣ ହେଇଛନ୍ତି?
ହଁ ହଁ ହଁ। ହଁ ହଁ।
ଅନ୍ତଃସତ୍ତ୍ୱା କି ପିଲା ରହିଛି ଗର୍ଭରେ।
ଭାରି ଅଡୁଆ।
ଚାରିଆଡେ କଥା ଖେଳିଗଲା।
ହଁ।
ବାବୁ, ଦାସୀ କୋଇଲି ପରିବାରୀ ଆଙ୍କଠାରୁ ସାରା ରାଜ୍ୟବାସୀ ସମ୍ବାଦ ପାଇଲେ, ରାଣୀଙ୍କର ପିଲା ହବ।
ଦେହଟା ଭଲ ହଉନି। ପାଇଲେ। ହବ।
ଆନନ୍ଦର ସୀମା ନାହିଁ, ସମସ୍ତେ ଖୁସି, ସଭି ଆନନ୍ଦିତ।
ହଁ।
ଦେବତା ବ୍ରାହ୍ମଣଙ୍କ ପୂଜାର୍ଚ୍ଚନା ଚାଲିଲା।
ଚାଲିଲା।
ହେଲା କଣ? ଏ ପୁଅ, ବେଳ ନାହିଁ।
ନା ନା ନା।
9 ମାସ ଗଲା।
ଆଚ୍ଛା।
ଠିକ 10 ମାସ।
ଆଚ୍ଛା।
10 ମାସ 10 ଦିନ ନୁହେଁ ଆଜ୍ଞା, 10 ମାସ ପୂର୍ଣ୍ଣ ହଉଛି, ରାଣୀଙ୍କ ଗର୍ଭରୁ ସନ୍ତାନ ବା ସନ୍ତତି ଭୂମିଷ୍ଠ ହେବେ।
ହେବେ।
ରାଣୀ ତ ଜାଣିଛନ୍ତି।
ଆଚ୍ଛା।
ରାଜା କହିଛନ୍ତି, କହିଲେ, ଦେବୀଙ୍କର ଆଶୀର୍ବାଦ, ମୋ ତମ ଗର୍ଭରୁ ମୋ ଔରସରେ ଯା ଝିଅ ଜନ୍ମିବେ।
ଆଶୀର୍ବାଦ।
ଠିକ ଅଛି, ତଥାପି ଦୁଃଖ ନାହିଁ। ଝିଅ କିଏ ପୁଅ କିଏ? ଆଜିର ସମାଜରେ ଝିଅ ଯେତିକି ଖୁସି ଦବ, ପୁଅ ଦବ ନାହିଁ ସେତିକି ଦୁଃଖ ଦବ। ବ୍ୟତିକ୍ରମ କିଛି ଅଛି। ପ୍ରାୟ ଝିଅଠୁ ଆମେ ଆନନ୍ଦ ପାଇବା, ସୁଖ ପାଇବା, ତାଠାରୁ ଆମେ ପାଇବା ଶ୍ରଦ୍ଧା, କିନ୍ତୁ ପୁଅଠୁ ସେଇ ମାତ୍ରାରେ ନୁହେଁ।
ନା, ନା।
ର ହେଇଛି କଣ?
ପୁଅ ସୁଖ ଦଉନାହାନ୍ତି।
ଦିନ ବଳି ଚାଲିଲା, ଠିକ 10 ମାସ ପୂର୍ଣ୍ଣ ହେଲା।
ପିଲା ଜନ୍ମ।
ଶୁଭ ବେଳରେ ରାଣୀଙ୍କ ଗର୍ଭରୁ ଯମଜ କନ୍ୟା ଜନ୍ମ ନେଲେ ନା। ଚାରିଆଡ଼େ ଏ ସମ୍ବାଦ, ଏ ଶୁଭ ସମ୍ବାଦ ପ୍ରଚାରିତ ହେଇଗଲା। ଠିକ ହେଇଛି, ରାଣୀଙ୍କ ଗର୍ଭରୁ ଦିଟା ଝିଅ ଜନ୍ମିଲେ।
ଜନ୍ମ ହେଲେ।
ଏକଥା ଏଇଠି ରହିଲା। ତେଣେ
କଣ ହେଲା?
ଯିବା ଟିକେ ପଛକୁ ଫେରିବା।
ଫେରିବା।
ଯେତେବେଳେ କଂସ ଦେବକୀକୁ ବନ୍ଦିନୀ କରି ରଖିଛି।
ରଖିଥିଲା।
ଗୋଟିଏ ଗୋଟେ ପରେ ଗୋଟିଏ ପିଲାକୁ କଚାଡ଼ି ମାରୁଛି।
ମାରିଲା।
ଅଷ୍ଟମ ଗର୍ଭର ପରିବର୍ତ୍ତନ।
ପ୍ରଭୁ ଜନ୍ମ ହେଇଛନ୍ତି।
ଜାଣିଥିଲା କଂସ ଅଷ୍ଟମ ଗର୍ଭ ପୁଅ ହବ ବୋଲି।
ଝିଅ,
କିନ୍ତୁ ବିଚିତ୍ର ବିଧାନ, ଦୈବ ବଳକୁ ବଳ କୋଉଠି ଅଛି?
ନା ନା ନା।
କାହାର ଅଛି?
ନା।
ସେଠି ବ୍ୟତିକ୍ରମ ହେଇଯାଇଛି। ୟା ଭିତରେ ଅନେକ ରହସ୍ୟ ଅଛି।
ନା।
ଯଶୋମତୀଙ୍କ ଗର୍ଭରୁ ଜନ୍ମିଥିବା ଦେବୀ, ଯିଏ କହୁଛନ୍ତି ଯୋଗମାୟା,
ଆଚ୍ଛା,
ଯୋଗମାୟା।
ତାଙ୍କୁ ନେଇ ବସୁଦେବ କରିଛି କଣ?
କଣ?
ଦେବକୀଙ୍କ ପାଖରେ ଶୁଆଇ ଦେଇଛି।
ଦେଲା।
ଯୋଉଟା ପ୍ରଭୁ ଦେଇଥିଲେ ନିର୍ଦ୍ଦେଶ। ଠିକ ଏଇବେଳେ ଗୋପପୁରରେ ଯଶୋମତୀଙ୍କ ଗର୍ଭରୁ ଜନ୍ମ ହେଇଛି ଯୋଗମାୟା।
ଆଚ୍ଛା। ଆଚ୍ଛା।
ତାକୁ ଆଣିବ ମତେ ଥୋଇ। ବସୁଦେବ ସେଇଆ କରିଛି। ଏଠି ଝିଅ ପାଇଛି ପୁଅ ପରିବର୍ତ୍ତେ କିଏ? ଦେବକୀ।
ଦେବକୀ।
ଜାଣିଲା କଂସ, କଚାଡ଼ି ମାରିଲା ବେଳେ ସିଂହ ବାହିନୀ ରୂପ ଦେଖିଲା।
ଆଚ୍ଛା।
କହିଲେ, ଆରେ ମୂର୍ଖ, ଆରେ ପାଷାଣ୍ଡ, ତୁ ମତେ ମାରିବୁ?
ମାରିପାରିବୁନି।
ତୋତେ ଯେ ମାରିବ ସେ ଗୋପନରେ ବଢୁଛି। ଚକ୍ରାକାରେ ମୁଣ୍ଡ ଘୋରିଲା। କହିଲା, ତେବେ ମୋ ଶତ୍ରୁ ଗୋପନରେ ରହିଛି।
ଗୋପନରେ।
ଗୋପ ବୋଲି ସେ ଜାଣି ନାହିଁ, ଗୋପନରେ ରହିଛି।
ନା।
କଣ କଲା?
କଣ?
ଡାକିଲା ତାର ଯିଏକି ଅନ୍ତରଙ୍ଗ ବୀର କି ଅଷ୍ଟମଲ୍ଲ, ଦେଇଦେଲା ଆଦେଶ, ଯେତେ ନବଜାତକ, ସେ ପୁଅ ହଉ କି ଝିଅ ହଉ, ମୋ ରାଜ୍ୟ, ମୋ ପାଖ ରାଜ୍ୟ, ସବୁ ରାଜ୍ୟକୁ ଯାଇ କଳେ ବଳେ କୌଶଳେ ମାରିବ।
ସମସ୍ତଙ୍କୁ ନା। ମାରିବ।
ଅଷ୍ଟମଲ୍ଲ ଆଦେଶ ପାଇ ବାହାରି ଗଲେ। ତଥାପି ମନ ମାନିଲା ନାହିଁ। କାହାକୁ ଡାକିଲା?
କାହାକୁ?
ତା ଭଉଣୀ। ତାର ପ୍ରକୃତ ଭଉଣୀ ହଉଛି କିଏ?
କିଏ?
ନା ପୁତନା ମା, ତାର ନାଁ ହଉଛି ପୁତନା। ଡାକିଲା ପୁତନାକୁ, ପୁତନା ଆସି ପହଞ୍ଚିଗଲା। ଡାକିଲା, ପୁତନା,
ଭାଇ, ଭାଇ,
ପୁତନା,
କଣ ହେଇଛି?
ତୋ ଭାଇ ଆଜି ବିପଦରେ ପଡିଛି।
ମୁଁ ଥାଉଁ ଥାଉଁ କି ବିପଦ ତମକୁ ଭାଇ?
କାହିଁକି ଭାଇ?
ମଥୁରା ନରେଶ ତ ପରାକ୍ରମୀ ଭାଇ କଂସ ବିପଦରେ ପଡିଛି।
ପଡିଛି।
ଭଉଣୀ, ତୁ ମତେ ସାହାଯ୍ୟ କରିବୁନି?
ନିଶ୍ଚୟ, ନିଶ୍ଚୟ କରିବି ଭାଇ।
ପାରିବୁ?
ନିଶ୍ଚୟ।
ଆବଶ୍ୟକ ହେଲେ ଆପଣା ଜାନୁ ଯୌବନ ଅର୍ପଣ କରିପାରିବୁ?
ହଁ, ଦେବୀ, ଦେବୀ, ନିଶ୍ଚୟ ଭାଇ।
ଆବଶ୍ୟକ ହେଲେ ଆପଣା ଜୀବନ ଦେଇପାରିବୁ?
ହଁ, ସବୁ ଦେବୀ ଭାଇ।
ମୁଁ ଜାଣେ ମୋ ଭଉଣୀ କେବେ ପଛେଇବ ନାହିଁ।
ହଁ। ନା, ନା ଭାଇ। ହଁ।
ମୋ ଶତ୍ରୁ ଜନ୍ମ ନେଇଛି, ଗୋପନରେ ବଢୁଛି।
କୋଉଠି ଭାଇ?
ମୁଁ ଜାଣେ ନା, ମୋ ରାଜ୍ୟ, ମୋର ପଡୋଶୀ ରାଜ୍ୟ, ସବୁଠିକି ଯିବୁ। ଉମା ବାବୁ,
ଯାଉ।
ଯେତେ ନବଜାତକ, ସେ ପୁଅ ହଉ କି ଝିଅ ହଉ,
ହଁ, ହେଉ,
ସମସ୍ତଙ୍କୁ
ବାଛ ବିଚାର କରି ସମସ୍ତଙ୍କୁ ମାରିବୁ। କେମିତି ମାରିବୁ?
କେମିତି?
ଛଳନାରେ, ସ୍ତନ୍ୟରେ ବିଷ ବୋଳି,
ହଁ,
ଆଚ୍ଛା।
ସ୍ତନ୍ୟପାନ ଆଳରେ ଓ ସଭିଙ୍କୁ ତୁ ମାରିବୁ।
ହଁ।
ମାରିବୁ।
ହଁ ହଁ ହଁ,
ପଶୁ କଣ କହିଲେ?
ଠିକ ଅଛି ଭାଇ।
ଯାଅ ଲୋ ପୁତନା ବାଳ ଘାତିନି ତୁ ଯାଅ। ଏ କୁଟିଳା କ୍ରୂର କର୍ମିଣୀ ଜାଣିଛୁ କୌଶଳ। ଏ କିପରି ରଖନ୍ତି ମଧୁ ତଳେ ଖସା ଫଳ। ପୁତନା, ଯେବେ ମୋର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ ସାଧନ କରିବୁ,
ଭାଇ,
କରିବୁ।
ହେଲା ଭାଇ।
ତତେ ବହୁମୂଲ୍ୟ ଅଳଙ୍କାର ଦେବି, ବହୁମୂଲ୍ୟ ପଟବସ୍ତ୍ର ଦେବି।
ଦେବି।
ଭାଇ, ଆଉ ହଁ, ହଁ।
କେବଳ ସେତିକି ନୁହେଁ, ଆବଶ୍ୟକ ହେଲେ ମୋ ରାଜ୍ୟରୁ, ଇଏ ମଥୁରାରୁ ତତେ ମୁଁ ଅଧେ ଦାନ କରିବି ନା।
ଆଚ୍ଛା,
କଣ ହେଲା?
କଣ ହେଲା?
ଏ ପୁଅ, ଭଞ୍ଜ ମହାଶୟ କହିଲେ, ଏ ବାବୁ, ଆରେ ଖଳ ସେ ନିଶା ଚୋରି ଆନନ୍ଦ କିଛି ସେ କଂସଙ୍କୁ ପ୍ରଣାମ କରି ରାକ୍ଷସୀ ପୁତନା ବାହାରି ଯାଉଛି।
ହଁ, ଆଚ୍ଛା। ହଁ। ଜୁହାର, ଜୁହାର ଭାଇ।
ଯାଉଛି ଭାଇ।
ଯାଉଛି।
ଏ
ଯେତେ ପାଖର କଅଁଳା ଛୁଆ ଅଛନ୍ତି, ଖୋଜିବି ମୋ ଭାଇର ଶତ୍ରୁ କୋଉଠି ଅଛନ୍ତି, ସମସ୍ତଙ୍କୁ ବିଷ ପେଇକି ମାରିକି ମୋ ଭାଇଙ୍କ କତିକି ଫେରି ଆସିବି।
ହଁ, ସମସ୍ତଙ୍କୁ ମାରିବୁ। ବାସ୍, ପ୍ରକୃତରେ ହଉଛି ଭଉଣୀ।
ପୁତନା ଯାଉଛି।
କେମିତିକା ଯାଉଛି?
କେମିତି ଯାଉଛି?
ଧୀର।
ତାକୁ ସଜେଇଛି କିଏ?
କିଏ?
ଦୀନକୃଷ୍ଣ ଦାସ ଉତ୍ତର ବାଲେଶ୍ୱରର କବି ଦିବଙ୍ଗତ।
କେମିତି ହେଇଛି? ଆଜ୍ଞା।
ଦୀନକୃଷ୍ଣ ଦାସଙ୍କ ବ୍ୟୁଟି ପାର୍ଲରରେ ସଜା।
ଠିକ ଅଛି, ପୁତନା ସଜେଇ ହେଇଛି।
ଠିକ। ହଁ।
ମହାଶୟ କଣ ଲେଖିଲେ?
କଣ?
କରି ତାମ୍ବୁଳ ବଳରେ
ଓଠରଙ୍ଗ କରି ତାମ୍ବୁଳ ବଳରେ ଓଠରଙ୍ଗ, ବଳରେ ଓଠରଙ୍ଗ କରି ତାମ୍ବୁଳ ବଳରେ ଓଠରଙ୍ଗ।
ଅଛି ପୁରୁଷଙ୍କ
ଅଛି ପୁରୁଷର ଧୈର୍ଯ୍ୟ ଭଙ୍ଗ।
କିଏ ଦେଖୁଛି?
ହଁ।
ରୂପ ବଦଳେଇବା ବିଦ୍ୟାରେ ପୁତନା ଧୁରନ୍ଧରା, ଅପୂର୍ବ ରୂପ ଲାବଣ୍ୟକୁ ସେ ଧରିଛି, ଧୀରେ ଧୀରେ ଯାଉଛି, ଯିଏ ଦେଖୁଛି ମୋହିତ ହେଇଯାଉଛି, କେହି କାହାକୁ
ହଁ। ଧରିଛି। କେହି
ପଚାରେ ଡାକି କରି, କେହି କାହାକୁ ପଚାରେ ଡାକି କରି, ଅପରୂପା ଯୁବା ନାରୀ, କାହାର ଅପରୂପା ଯୁବା ନାରୀ।
କାହାର କେବଳ ସେମିତି ଯାଉନି।
ଭାରି ସୁନ୍ଦର। ହଁ।
ଦୀନକୃଷ୍ଣ ପୁଣି କହିଲେ, କୁଚ କୁମ୍ଭେ
କଣ? ବଳି କାଳ କୂଟ ବିଷ, କୁଚ କୁମ୍ଭେ ବଳି କାଳ କୂଟ ବିଷ, କର୍ମିଣୀ ପୂତନା ପରବେଶ, କର୍ମିଣୀ ପୂତନା ପରବେଶ।
କ୍ରୂର ନିଜ ରାଜ୍ୟ ମଥୁରା କଟକ ବ୍ୟତିରେକେ ଯେତେ ପଡ଼ୋଶୀ ରାଜ୍ୟ ଅଛି
ହଁ।
ଅଛି।
ସବୁଠିକୁ ଯାଇ ଛଳନାରେ
ଯାଇ।
ହଁ।
ଶିଶୁମାନଙ୍କୁ ସ୍ତନ୍ୟପାନ କରେଇବା ଆଳରେ କେତେ ନବଜାତକ ସମସ୍ତଙ୍କୁ ସେ ହତ୍ୟା କରିଛି।
ହଁ। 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 ଆଚ୍ଛା।
ବାବୁରେ, ଏମିତି ଯାଉ ଯାଉ ସେତେବେଳକୁ ବିନ୍ଧ୍ୟ ଉଆସରେ ଝିଅମାନଙ୍କ ପାଇଁ ଉତ୍ସବ ଚାଲିଛି।
ହଁ। ଆଚ୍ଛା। ହଁ।
କାହିଁକି?
ହଁ ହଁ।
ସେଦିନ ହେଉଛି ଏକବିଂଶ ଦିବସ। ଏକବିଂଶ ଦିବସରେ ବିନ୍ଧ୍ୟ ଉଆସରେ
ଆଚ୍ଛା।
ହଁ। ଭୋଜି ଭାତର ମହୋତ୍ସବ ଚାଲିଛି ଆଉ।
ସ୍ୱତନ୍ତ୍ର ଉତ୍ସବ, ଦେବାର୍ଚ୍ଚନା ଚାଲିଛି।
ଆଚ୍ଛା।
ଅତିଥି ବ୍ରାହ୍ମଣଙ୍କୁ ଖିଆପିଆ ଭୋଜନରେ ସନ୍ତୋଷ କରାଯାଉଛି।
ହୁଁ। ଯାଉଛି।
ଆଚ୍ଛା ଆଚ୍ଛା।
ଏ ବାବୁ, କେବଳ ସେତିକି ନୁହେଁ, ସମସ୍ତଙ୍କ ପାଇଁ ଆଜି ଦ୍ୱାର ଖୋଲା ଅଛି।
ହଁ। ହଁ। ଅଛି।
ଶୁଣିଲା ଛଳମୟୀ ପୁତନା, ବିନ୍ଧ୍ୟ ଉଆସରେ ଯାଆଁଳା ଝିଅ
ଆହା।
ହଁ।
କହିଲା, ଏମାନେ କାହିଁକି ମୋ ଭାଇର ଶତ୍ରୁ ନ ହେବେ ନା? ସେଇ ଦିନକୁ ମୁହେଇଲା ଅପୂର୍ବ ରୂପ ଲାବଣ୍ୟ ଯାଉଛି ପୁତନା।
ହଁ। ହଁ।
ଯେତେବେଳେ ସିଂହଦ୍ୱାର ଖୋଲା ଅଛି, କାହା ପାଇଁ ଆଜି ବାରଣ ନାହିଁ, ସିଧା ଚାଲିଲା।
ହଁ। ହଁ। ହଁ।
ବାବୁରେ, ରାଣୀଙ୍କ ଅନ୍ତପୁରରେ ନିଜେ ରାଣୀ ଚନ୍ଦ୍ରକଳୀ ଦାସୀ ପୈଲିଙ୍କ ପରିବେଷ୍ଟିତା ହୋଇ ଆନନ୍ଦରେ ଅଛନ୍ତି।
ହଁ। ହଁ। ଆଚ୍ଛା। ହଁ।
ଶିଶୁ କନ୍ୟା ଦୁଇଟି ରତନ ଦୋଳିରେ ଦୋଳି ଖେଳୁଛନ୍ତି, ଆପେ ଆପେ ଦୋଳି ହଲୁଛି।
ହଁ।
ହଁ।
ବାବୁ, ଏଇ ସମୟରେ ପହଞ୍ଚିଗଲା, ରାଣୀଙ୍କ ପାଦରେ ମୁଣ୍ଡ ଲଗେଇ ପୁତନା ଭକ୍ତିର ସହିତ ପ୍ରଣିପାତ କଲା।
ହଁ। ପହଞ୍ଚିଗଲା। ପ୍ରଣାମ।
ଜୁହାର ଜୁହାର ରାଣୀ ମା, ଜୁହାର ଜୁହାର।
ଆହା, କେଡ଼େ ସୁନ୍ଦରିଆ ଝିଅଟେ! କୋଉଠୁ ଆସିଲୁ ଝିଅ ତୁ? କୋଉଠୁ ଆସିଲୁ?
କୋଉଠୁ ମୋ ଘର?
କୋଉଠି ତୋ ଘର?
ମୋ ଘର ହଉଛି ଏଇ ଖାଞ୍ଚିପୁର।
ଚୁପ୍, ଖାଞ୍ଚିପୁର ନା କାଞ୍ଚି ବୋଲି କହ।
ହଁ ହଁ ହଁ।
ଖାଞ୍ଚିପୁର ସବୁ ଅଛି ନା?
ହଁ, ସେଇ।
ହଉ ଝିଅ, ଆସିଲି ଭଲ କଲୁ। ଝିଅ, ତୁ ଖାଇଲୁଣି?
କଣ ହେଲା?
ଆରେ ଝିଅ, ମୁଁ ତୋତେ ଖାଇବା କଥା ପଚାରିଲି, ତୁ କାନ୍ଦୁଛୁ କାହିଁକି?
ଆରେ କାନ୍ଦୁଛୁ କାହିଁକି? କଣ ହେଇଛି?
ଏ ଝିଅ।
କାନ୍ଦି କାନ୍ଦି ଛଳମୟୀ ପୁତନା କହୁଛି, ରାଣୀମା, ତମକୁ ଦେଖିବା ଠାରୁ ମୋ ପେଟ ପୁରି ଯାଉଛି।
ମୋ ପେଟ ପୁରି ଯାଉଛି ରାଣୀ ମା।
ମୋ ଦୁଃଖର କାରଣ ଆପଣ ଶୁଣିଲେ ନିଶ୍ଚିତ ଦୁଃଖିତ ହେବେ।
ହଁ।
ହେବେ।
କାହିଁକି?
ହଁ।
ଆପଣ ନାରୀ, ମୁଁ ବି ନାରୀ, ଆପଣ ମା ହେଇଛନ୍ତି।
ହଁ। ନାରୀ।
ହଁ।
ମିଥ୍ୟାର ଆଶା ନଉଛି ପୁତନା କଲା, ମୁଁ ବି ମା ହେଇଥିଲି।
ହେଇଥିଲି।
2 ମାସ ତଳେ ମୋ କୋଳକୁ ପ୍ରଭୁ ପୁତ୍ର ସନ୍ତାନଟିଏ ଦେଇଥିଲେ।
ହଁ।
ହଁ।
ରାଣୀ ମା, ପୁଣି ଗୋଟିଏ ମାସ ହବ ତାକୁ ମୋ ଠାରୁ ଛଡ଼େଇ ନେଲେ ନା।
ହଁ। ହବ।
କଣ ବୋଲି କହୁଛି ରାଣୀମା?
କଣ?
ମୁଁ ସବୁ ଦୁଃଖ ସହିଥିଲି, ଏ ଦୁଃଖ ସହି ନଥିଲି।
ସହିଛି।
କାନ୍ଦୁଛୁ କାହିଁକି?
ମନ ପଡ଼ିଲେ କିଏ ବୁଝିବ, ବନ ପଡ଼ିଲେ ଦେଶ ଦୁନିଆ ସବୁ ଜାଣିବେ।
ହଁ। ସବୁ ଜାଣିବେ।
ଆଜି ମୋ ଦୁଃଖକୁ ମୁଁ ଆପଣଙ୍କ ପାଖରେ କହୁଛି,
ହଁ। ହଁ।
କୁହ, କହ ଝିଅ।
କାହିଁକି ଆଉ ନାହିଁ, ମୋ ସନ୍ତାନ ମୋ ପାଖରେ ନାହିଁ।
ହଁ।
ନାହିଁ ନାହିଁ ମୋ ସନ୍ତାନ।
ମୁଁ ତ ମାନସିକ କଷ୍ଟ ପାଉଛି, ଏଥିସହିତ ମୁଁ ପାଉଛି ଯଥେଷ୍ଟ ଶାରୀରିକ କଷ୍ଟ।
ହଁ। ହଁ।
ପଚାର ରାଣୀ ଚନ୍ଦ୍ରକଳୀ, ଝିଅ, କଣ ତୋର କଷ୍ଟ?
ହଁ ହଁ। କଣ ହେଇଛି? ତୋ ପିଲା ଚାଲିଗଲା, ତୋର କଷ୍ଟ କଣ?
ହଁ ହଁ ମା, କଷ୍ଟ।
ସେ କଥା ଭୁଲି ଯା।
ତମେ ନାରୀ, ମୁଁ ନାରୀ, ତମେ ତ ସବୁ କଥା ଜାଣିପାରୁଛ।
ହଁ। ହେଲେ ଭଗବାନ।
ପୁଣି ଭଞ୍ଜ କହିଲେ, କଣ ବୋଲି କହିଲେ?
ହଁ। ହଁ।
କ୍ଷୀର ବହୁଳ ମୋର ଏ ସ୍ତନ ବେନି,
ସ୍ତନ ବେନି ଏବେ ସ୍ତନ ବେନି,
ଆରେ କ୍ଷୀର ବହୁଳ ମୋର
ସ୍ତନ ବେନି, ସ୍ତନ ବେନି ଏବେ ସ୍ତନ ବେନି,
ସ୍ତନର ଯୋଉ କ୍ଷୀର ତାର ଗୁରୁଭାର ମୁଁ ସହିପାରୁନାହିଁ।
ସହିପାରୁନି ମା।
ଯିଏ ୟାକୁ ଲାଘବ କରନ୍ତା ତାକୁ ତ ପ୍ରଭୁ ନେଇଗଲେ।
ନେଇଗଲେ।
ମୁଁ କରିବି କଣ? ମୁଁ କେମିତି ବଞ୍ଚିବି?
କେମିତି ବଞ୍ଚିବି?
ମୁଁ ଶୁଣୁଛି ତମର ଯାଆଁଳା ଝିଅ ଏ ବୟସରେ ତମକୁ ସ୍ତନ୍ୟପାନ ଦେବାରେ ବାଧା ସୃଷ୍ଟି ହଉଥିବ। ରାଣୀମା, ଯଦି ମୋ ପ୍ରତି ସଦୟ ହୋଇ ଆଦେଶ ଦବ, ମୁଁ ତମର ଇଏ ଯାଆଁଳା ଝିଅକୁ ଆପଣା ସ୍ତନରୁ କ୍ଷୀର ପାନ କରାଇବି, ତା ସହିତ ମୁଁ ନିଜେ ଆଶ୍ୱସ୍ତ ହେବି ନା।
ହଁ ଝିଅ, ହଁ ଝିଅ, ତତେ ମୁଁ
ରାଣୀ କଣ ଚିନ୍ତା କଲେ? ଏ ପୁଅ ମନ ଭାବୁଥାଇ ଯାହା କାଳେ ପାପ ତ ହୁଏ ତାହା। ରାଣୀ ମନେ ମନେ ଭାବୁଥିଲେ, କହିଲେ ଏ ବୟସରେ ଯାହା ଝିଅ ତାକୁ ବକ୍ଷରୁ ସ୍ତନ୍ୟପାନ ଦେବା କଣ ମୋ ପକ୍ଷରେ ସହଜ ହବ?
ଭାରି କଷ୍ଟ ହବ।
ଯଦି କେହି ମତେ ସାହାଯ୍ୟ କରନ୍ତା।
ତେଣୁ ମୁଁ ତତେ କଥା ଦଉଛି, ମୋ ପାଖରେ ରହିବୁ, ମୋ ପିଲାଙ୍କୁ କ୍ଷୀର ଦେଇ ପୋଷିବୁ।
ଯାହାର ମନ ଯେଡ଼େ ତାର ପ୍ରଭୁ ତେଡ଼େ। ଏ କଥା ଆମ ଓଡ଼ିଆରେ କଥା ଅଛି। ରାଣୀ ମାଙ୍କର ମନ ଜାଣି ଆସି ଏ ଝିଅ ପହଞ୍ଚିଗଲା ବୋଲି ରାଣୀମା ଆଶ୍ୱସ୍ତ ହଉଛନ୍ତି। କଣ ବୋଲି କହିଲେ?
କଣ?
କହିଲେ, ଠିକ ଅଛି ଝିଅ। ଏଇ ସମୟରେ ବସୁ ଓଡ଼ିଆ ଘରର ପୁଅ, ବଙ୍ଗାଳୀ ହେଲେ ବି ଓଡ଼ିଶାର ବାସସ୍ଥଳୀ ଯାଜପୁର ବାବୁ। ହେଲା କଣ? ଏଇ ସମୟରେ ପୁତନା ଆଗରୁ ପ୍ରସ୍ତୁତ ଥିବା ପାନ ଡବାକୁ ଖୋଲିଦେଲା। ରାଣୀ ମାକୁ ଶ୍ରଦ୍ଧାର ସହିତ ବିନୟର ସହିତ ପାନ ଖଣ୍ଡେ ଖୁଆଇ ଦେଲା ନା। ପାନ ଡବା ଖୋଲା ଯାଇ।
ଆଚ୍ଛା ରାଣୀମା, ତମେ ପାନ ଖାଅ ନା?
ହଁ, ଯଦି ତୋ ପାଖରେ ପାନ ଅଛି ମତେ ଖଣ୍ଡେ ଦେନି ଝିଅ।
ଏଇଟା ହଉଛି ଡିଲକ୍ସ ପାନ।
ଏ ଡିଲକ୍ସ ପାନ କୋଉଠୁ ଆଣିଲୁ?
ମତେ ଖଣ୍ଡେ ଦିଅ।
ତମକୁ?
ହଁ।
ହଁ।
ଏ ଝିଅ, ଆଉ ଖଣ୍ଡେ ଦେ, ସେଇ ଝିଅକୁ ଖଣ୍ଡେ ଦେ।
ଦଉଛି ଦଉଛି।
ହଁ।
ମତେ ଗୋଟେ ଦଉନୁ।
ହଁ, ସେଇ ଝିଅକୁ
କଣ ଏତେ ଖରାପ ନା ମତେ
ହଁ, ଦେମି ଦେମି।
କଣ ହେଲା?
ସମସ୍ତଙ୍କୁ ଦେମି।
ପାନ ଦେଖି ଦାସୀ ପହିଲିଙ୍କ ଲାଳ ଗଡ଼ିଲା। ବସୁ କହିଲେ, ଆରେ ଏ ମିଳୁ ମତେ ଖଣ୍ଡେ, ମିଳୁ ମତେ ଖଣ୍ଡେ। ଯାଉଛି ପାନ ବଟା କିଣିବାରେ ସେ ଟୋପି ଦେବି କେ। ଦାସୀ ମାନେ ପରସ୍ପର କଣ କରୁଛନ୍ତି? ଦ୍ୱନ୍ଦ୍ୱ କରି ନିଜ ଭିତରେ ହାତ ପାତୁଛନ୍ତି।
ଆଉ ଖଣ୍ଡେ ଦଉନୁ।
ଦେବି, ଦେବି, ଦେବି।
କହିଲେ, ମତେ ଖଣ୍ଡେ ମିଳୁ, ମତେ ଖଣ୍ଡେ ମିଳୁ। ସମସ୍ତଙ୍କୁ ପାନ ଦେଇଦେଲା କିଏ? ପୁତନା।
ପାନ ଭାରି ଭଲ ଲାଗୁଛି।
ଭଲ ଲାଗୁଛି।
ପାନକୁ କଳରେ ଜାକି ଧରି ଚୋବେଇବା ପରେ କଣ ଘଟଣା ଘଟିଲା? ପାନ ମଧ୍ୟରେ ଥିଲା ମାଦକ ଦ୍ରବ୍ୟ। ବାବୁ, ଝିମି ଝିମି ଗାତ୍ର,
ଝିମି ଝିମି ଗାତ, ମାତ୍ର, ନିମିଷକେ ମାତ୍ର,
ନିମିଷକେ ବେହୋସ ହେଲେ ସକଳେ,
ବେହୋସ ହେଲେ ସକଳେ।
ଘୁରିଗଲା
କଥା, ଘୁରିଗଲା କଥା, କଥା, ସରିଗଲା କଥା।
ସରିଗଲା ଭୂମିରେ ସର୍ବେ
ଲୋଟିଲେ, ଭୂମିରେ ସର୍ବେ ଲୋଟିଲେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।